ଅନଅଫିସିଆଲି ଯେହେତୁ ଆନ୍ସର୍ କି ଆସିଥିଲା ଆଉ ମାନେ ପେନ୍ ଆଣ୍ଡ ପେପର୍ ଏକ୍ଜାମ୍ ହେଇଥିଲା, ତ ଆମେ ସମସ୍ତେ ଜାଣିଛୁ ଆମେ କେତେ ମାର୍କ ରଖିଛୁ। ତ ଆରାଉଣ୍ଡ ଯେଉଁମାନେ 260-270 ମାର୍କ ରଖିଛନ୍ତି, ସେ ପିଲାମାନଙ୍କର ହେଇନି। ହ୍ୱେୟାରଆଜ୍ ସେଇ ଜେନେରାଲ କାଟାଗୋରୀ ପିଲା 260, ମାନେ 227, 230, 245 ଏମିତି ମାର୍କ ରଖିକି ପାଇଛନ୍ତି। ତ ଏମାନେ କେଉଁ ବେସିସ୍ରେ କରିଛନ୍ତି, ଏଇଟା ଜାଣିବାର ଗୋଟେ ଉପାୟ ହେଉଛି ଏମାନେ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ OPSC ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛୁ ଆମେ, ପ୍ରଥମେ ଆନ୍ସର୍ କି ଦିଅନ୍ତୁ, ଆନ୍ସର୍ କି ଦିଅନ୍ତୁ ଆଉ କଟ୍ ଅଫ୍ ମାର୍କ ରିଲିଜ୍ କରନ୍ତୁ। ଏଥିରେ ଅସୁବିଧା କ'ଣ? ଆମେ ତ କିଛି ଖରାପ ଡିମାଣ୍ଡ କରୁନୁ। ଆପଣ ଯଦି ଏକ୍ଜାମ୍ ଫେୟାରଲି କରିଛନ୍ତି, ଆପଣ ଯଦି ଟ୍ରାନ୍ସପାରେଣ୍ଟ ଅଛନ୍ତି, ତାହେଲେ ଆପଣ କେଉଁଥିପାଇଁ ଡରୁଛନ୍ତି ଆନ୍ସର୍ କି ଦେବା ପାଇଁ, କଟ୍ ଅଫ୍ ରିଲିଜ୍ କରିବା ପାଇଁ? ସବୁ ଏକ୍ଜାମ୍ କଣ୍ଡକ୍ଟିଂ ବଡି ବର୍ତ୍ତମାନ କଟ୍ ଅଫ୍ ରିଲିଜ୍ କରୁଛନ୍ତି ପ୍ରିଲିମ୍ ପରେ, ତ ଆପଣ କାହିଁକି ଏଇଟା କରୁଛନ୍ତି? ଆମେ ତ କହୁଛୁ 796ରୁ 796 ପୋଷ୍ଟ ବିକ୍ରି କରିଛନ୍ତି। ତାହେଲେ ଆପଣ ଯଦି ଫେୟାର ଅଛନ୍ତି, ଆମେ କହୁଛୁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ପ୍ରଥମେ ରିଲିଜ୍ କରନ୍ତୁ ଆନ୍ସର୍ କି ଆଉ କଟ୍ ଅଫ୍ ମାର୍କ। ଆମେ ଦେଖିବୁ ଆମେ କାହିଁକି ହେଇନୁ, ତାପରେ ଦେଖିବା ଆପଣ କେତେ ଟ୍ରାନ୍ସପାରେଣ୍ଟ ଅଛନ୍ତି ନାହିଁ। ଯଦି ଆପଣ ଠିକ୍ ଅଛନ୍ତି, ଦେନ୍ ଆପଣ ଏଇ ଦୁଇଟା ଜିନିଷ ଆମ ଡିମାଣ୍ଡ। ଆପଣ ପ୍ଲିଜ୍, ସତ୍ୟଜିତ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଏଇଟା ଫୁଲଫିଲ୍ କରନ୍ତୁ।